ପାର୍ଲେଜି ଆଣିବା ପାଇଁ ଯାଇଥିଲା, ଟାଇଗର ନେଇକି ଆସିଛି। Very good morning. ଯାହାର ଦରକାର ଆସ ନେଇଯିବ। ନମସ୍କାର ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜିତ। ମାତା ଯାଇଥିଲା ଦୋକାନକୁ, ବିସ୍କୁଟ ନେଇକି ଆସିଛି। ଦେଖିବା କି ବିସ୍କୁଟ।
ଟାଇଗର।
ପାର୍ଲେଜି ଆଣିବା ପାଇଁ ଯାଇଥିଲା, ଟାଇଗର ନେଇକି ଆସିଛି। ପାର୍ଲେଜି ସରିଯାଇଛି ବୋଧେ, ମିଳିଲାନି। ଟାଇଗର ନେଇକି ଆସିଛି। ମୋ ଢୋଲକୁ ଦେବା ଖାଇବା ପାଇଁ। ଢୋଲ ତ ଅଛି କି ନାହିଁ, କୁଆଡ଼େ ପଳେଇଲାଣି, ଦେଖିବା ଆଗେ। ଟାଇଗର ବିସ୍କୁଟ ପୁରା ପ୍ୟାକେଟ୍ ଚେଞ୍ଜ ହେଇଗଲାଣି, ଆଗ ଭଳିଆ ନାହିଁ ଆଉ। ଢୋଲ ଏଇଠି ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲାଣି। ଢୋଲର କାହିଁ ଆଉ ସନ୍ଧାନ ମିଳୁନି। ୟା ବିସ୍କୁଟ ତାର ଅଛି, ଦେଖିବା ସେ କେତେବେଳେ ଆସୁଛି ଖାଇବ। ଲେମ୍ବୁ ଗଛ ଯେତେବେଳେ ଛୋଟ ବେଳେ ହେଇଥିଲା, ବାପା ଆଣିଥିଲେ, ଛୋଟ ଛୋଟ ଲେମ୍ବୁ ହେଉଥିଲା, ଏତେ ଭଲ ହେଉନଥିଲା। ତ ଆଜି ଦେଖ କେଉଁ ଭଳିଆ ଲେମ୍ବୁ ହେଉଛି, ପୁରା ଆନ୍ଧ୍ରା ଲେମ୍ବୁ ଭଳିଆ। ତ ବର୍ତ୍ତମାନ ଗଛ ବି ସାଇଜ୍ ଜଷ୍ଟ ଟିକେ ବଡ଼ ହେଇଛି, କିନ୍ତୁ ଲେମ୍ବୁ ଏମିତି ହେଉଛି ଯେ ମାନେ ବିଶ୍ୱାସ କରିବନି। ଛୋଟ ଗଛର ବଡ଼ ଫଳ ଯେଉଁ କୁହନ୍ତି, ଇଏ ସେ ଟାଇପ୍ର। ତ ପାଖାପାଖି ଗଛରୁ 500 ଟଙ୍କା ଭଳିଆ ଇନକମ୍ ହେଇସାରିଲାଣି ଲେମ୍ବୁ ବିକିକି। ତ ଆହୁରି ବି ପ୍ରବଳ ଲେମ୍ବୁ ଅଛି, ଛୋଟ ବଡ଼ କି ଆହୁରି ବି ତଥାପି ଯେତିକି ଅଛି, ଆହୁରି 500 ପରେ ବିକ୍ରି ହେବ। ତ ଲେମ୍ବୁର କିଛି ଏମିତି ଅଛି, ଯାହା ହଉ ଭାବିନଥିଲା ଆମ ବାଡ଼ିର ବାପା ଯେଉଁ ଗଛ ଲଗେଇଥିଲେ ଏମିତି ଲେମ୍ବୁ ହେବ ବୋଲି। ବହୁତ ଖୁସି ଲାଗୁଛି ଏମିତି ଲେମ୍ବୁ ଦେଖିକି। ତ ଦିନ ଥିଲା ଏ ମାର୍କେଟରେ ଏ ଲେମ୍ବୁର ଗୋଟେ ରେଟ୍ ଥିଲା 10 ଟଙ୍କା, ମୁଁ ବି କିଣିଛି। ତାପରେ ରେଟ୍ କମିଲା 5 ଟଙ୍କା। ବର୍ତ୍ତମାନ ତ 10 ଟଙ୍କାରେ ତିନିଟା ଚାରିଟା ମିଳିଯାଉଛି, କିନ୍ତୁ ସିଜିନ୍ ଅନୁସାରେ ଯେକୌଣସି ଜିନିଷର ତ ରେଟ୍ ବଢ଼ିବ ହିଁ ବଢ଼ିବ। ତ ଏମିତି କିଛି ଅଛି ଲେମ୍ବୁ। ମେଡ଼ିକାଲ କେସ୍ ହେଇଥିଲି ଭଦ୍ରକ। ଭଦ୍ରକ ହସ୍ପିଟାଲଟା ଆଗରୁ ଯେଉଁଠି ଥିଲା, ବର୍ତ୍ତମାନ ତ ସେ ଜାଗା ନାହିଁ, ଗେଲପୁର ପଳେଇଛି। ମୁଁ କାଲି ଖୋଜି ଖୋଜି ଭଦ୍ରକର ଏକୁ ତାକୁ ପଚାରି ପଚାରି ମୁଁ ଭାବିଲି ଗେଲପୁର କେଉଁଠି, ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍। ତ କାଲି ମୁଁ ଜାଣିଲି ଯେ ଗେଲପୁର ଗୋଟେ ଜାଗା ଅଛି ଭଦ୍ରକର, ସେଇଠିକି ପଳେଇଛି ବୋଲି ହସ୍ପିଟାଲଟା। କାଲି ବହୁତ ଲେଟ୍ ହେଲା, ପାଖାପାଖି ଆଇଲା ବେଳକୁ ଘରକୁ 12ଟା ପରେ ହେଇଗଲା। ତ ଗାଡ଼ିର କଣ୍ଡିସନ୍ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, ପାନ ଛିପ ପାଖରୁ ଆରମ୍ଭ କରିକି ପୁରା ଧୂଳି ହେଇଯାଇଛି ପ୍ରବଳ। ପାନ ଛିପ କୋଉ ଭଳିଆ ପଡ଼ିଛି ଦେଖ। ଲୋକ ଗୁଡ଼ା ଖାଇକି ପାନ ପୁରା ମୋ ବେବିଟାକୁ ପୁରା ବହୁତ ନୋଙ୍ଗରା କରିଦେଇଛନ୍ତି। କ'ଣ ଦେଖାଯାଉଛି ମୋ ବେବିଟା? ଭିତରର କଣ୍ଡିସନଟା ଦେଖ କେଉଁ ଭଳିଆ ହେଇଛି, ପୁରା ଧୂଳି ଯେ ଅଲଗା ପ୍ରକାର ହେଇଯାଇଛି। ଆଉ ତାକୁ ସଫା କରିଦେବି ଆଜି। ପୁଣି ଗୋଟେ 8:30 9ଟା ବେଳେ ଯିବା ପାଇଁ ପଡ଼ିବ, ଗୋଟେ ଭଡ଼ା ଅଛି। ଦେଖିବା, ସଫା କରିବା। ଏସବୁ କ'ଣ ଲାଗୁଛି, ବେଶୀ ତ କିଛି ହେଇନି। ପାନ ଛିପଟା ଛାଡ଼ିବାକୁ ନାହିଁ, ଟିକେ ଟାଇମ୍ ଲାଗିବ। ରହିଥା, ଖାଇବୁ ବିସ୍କୁଟ ଖାଇବୁ। ମାତା ଯାଇଛି ଆଣିତେ। ତା ନା ୟା ନା ଢୋଲ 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 ଢୋଲ।
ତତେ ଦେବି ନାହିଁ ଶୁଧୁ ବିସ୍କୁଟ।
ତ ଦେବୁନି?
ନା।
କାହିଁକି ଲୋ?
ଏନାକୁ ଦେବି ନାହିଁ ବିସ୍କୁଟ।
ନା, ଢୋଲ ଖାଇବା, ଆମ ଢୋଲା ଖାଇବା ପା। ଢୋଲା ଢୋଲା ପା ଘରର ବଡ଼ ଭଉଣୀ, ବଡ଼ ଝିଅ। ବ୍ୟସ୍ତ ହନି, ଶୋଇଥା, ବିସ୍କୁଟ ଆସୁ ଖାଇବୁ ହେଲା, ଶୋଇଥା। ତାର ତ ଭିଡ଼ିଓ ଭାଇରାଲ ହେଇଯାଇଛି, ତୁ ତ ଫିଲ୍ମ ଷ୍ଟାର ହେଇଗଲୁଣି। ଢୋଲ ଭଳିଆ କିଏ ହବ କନି? ଖାଇଲା ବର୍ତ୍ତମାନ, କୁଆଡ଼େ ଯାଇଥିଲା ଆଇଲା। ମାତା ତାକୁ ଦେଉଛି ବିସ୍କୁଟ ଖାଇବା ପାଇଁ। ସୁନ୍ଦରୀ ସଞ୍ଜୁକୁ ବି ଦେଲ, ସୁନ୍ଦରୀ ସଞ୍ଜୁକୁ ଦେ। ଖା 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 ଖା। ଢୁଲା ଢୁଲା ଲୋ, ଏ ଢୁଲା, ଢୁଲାକୁ ଦଉନୁ। ଢୁଲା ଖାଇଦେ, ବାସ୍, ଖାଇଦେ ବିସ୍କୁଟ। ବାସ୍, ଖୁସି ନା ଏବେ? ବାସ୍, ସେତିକି ଖା, ବେଶୀ ଖାଇନି ଝାଡ଼ା ହେବୁ। ଭାତ ଖାଇବୁ ହେଲା, ପଛରେ ଖାଇବୁ ବିସ୍କୁଟ ହେଲା। ଆମ ବିଲେଇ ଛୁଆ ଆଇଲାଣି। ବିଲେଇ ଛୁଆକୁ ଏଠି ଖାଇତେ ଦେନେ ଇଏ ଆମ ଢୁଲ ତାକୁ ଖୁଆଇ ଦେବନି, ତମେ ଘର କତିରେ ଖାଇବ ହେଲା। ତ ଫାଇନାଲି ଆମ ଚ୍ୟାନେଲରେ 2000 ସବସ୍କ୍ରାଇବର ସାଙ୍ଗମାନେ କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ଏମିତି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆହୁରି ଆଗକୁ ବଢ଼ାନ୍ତୁ। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଜରିଟାକୁ ବି ମଧ୍ୟ ଛାଡ଼ୁନି। ଜରିଟା ଅଣ୍ଡାଳୁଛି, ଆହୁରି ଅଛି ନା କ'ଣ? ଆଉ କ'ଣ ଅଛି? ତୁ ଆଉ ରଖିଛୁ ନା ବାକି ଖାଇବୁ? ତୁ ଆଉ କିଛି ରଖିନୁ। କ'ଣ ଅଛି ଆଉ ଖାଇବୁ?
ଜଟାକୁ ଉଠେଇକି ନେଇଯା। ନେଇଯା ଜଟାକୁ।
ତାକୁ ତ ଆଇଫୋନ୍ଟା ଦେଲ। ଢୁଲା, ତ ଆଇଫୋନ୍ କ'ଣ କଲ? ରିଲ୍ସ କରୁନୁ ଢୁଲା। ସୁନ୍ଦର ସଞ୍ଜୁ ଏବେ ଦୁଇ ଜଣ ବିସ୍କୁଟ ଖାଇସାରିଲା ପରେ ସେ ଆଉ ଏତେ ସମ୍ପର୍କ ଯୋଡ଼ି ହେଇଗଲାଣି। ଆଉ ଟିକେ ପରେ ଏମିତି ଝଗଡ଼ା ହେବ ଯେମିତି WWE। ଢୋଲ ତ ଆଗେ ଷ୍ଟାର୍ଟ କରିବ। ଢୋଲ, ତ ବିସ୍କୁଟଟା ମୁଁ ନେଇଯାଉଛି ଲୋ, ଆଉ ଅଛି ନା ଖାଇବୁ? ଖାଇଦେ। ତୁ ଜରି ବି ଛାଡ଼ିବୁନି ନା କ'ଣ ବିସ୍କୁଟ ଖାଇକି? ଟାଇଗର ବିସ୍କୁଟ ଖାଇଛୁ, ଟାଇଗର ହବୁ ନା କ'ଣ? ଢୋଲା କହୁନୁ। ଢୋଲା ଲୋ, ଟାଇଗର ବିସ୍କୁଟ ଖାଉଛୁ, ଟାଇଗର ହବୁ କି? ଟାଇଗର ହେଲାଣି ନା କ'ଣ? ଧୂଳିର ଗଡ଼ ନା, ଯାଦୁ କାଛୁ ହେଇଯିବ। ଗଡ଼ ନା ତଳେ ଧୂଳିର। ବାବା, ଗୋଟେ ଜରିକି ଦୁଇ ଜଣ କାମୁଡ଼ା କାମୁଡ଼ି ହେଇକି ଯାହା ହେଉଛନ୍ତି। ଧଳା ମନ୍ଦାର ଗଛର ନାଲିଆ ମନ୍ଦାର ଏଇଟା କ'ଣ ସମ୍ଭବ? ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି। ଯଦି ବି କିଏ ଦେଖିଛନ୍ତି ଆଗରୁ, କମେଣ୍ଟ କରନ୍ତୁ। ମା ପୂଜା କଲା ସମୟରେ ଏମିତି କିଛି ମିଳିଲା। ଧଳା ଗଛର ନାଲିଆ ହୁଏ, ମୁଁ ବି ଜାଣିନି। ଧଳା ଗଛ ବି ଅଲଗା, ନାଲିଆ ଗଛ ଅଲଗା। ଗଳିଗଲା ଗାଡ଼ି ତଳକୁ। ଆ ପୁସ୍ ପୁସ୍, ଆ ଆବେ ଆ, ପଳିଆ ପଳିଆ, ଖାଇବୁ ଆ ଆ। ସଜ ଜିନିଷ ସବୁ ସଜଉଛି। ମୋ ଚିଙ୍ଗିଲି ମିଙ୍ଗି ଏଠି ବସିଛି। ଚିଙ୍ଗିଲି ମିଙ୍ଗି, ମିଙ୍ଗିଲି ଚିଙ୍ଗି, ଚିଙ୍ଗିଲି ମିଙ୍ଗି, କ'ଣ ଲିପଷ୍ଟିକ୍ ଟିକେ ଲଗେଇବୁ କି ନା କାଜଲ ଟିକେ ଲଗେଇବୁ? ଚିଙ୍ଗିଲି ମିଙ୍ଗି, ଏ ଚିଙ୍ଗିଲି ମିଙ୍ଗି, ତା କେଉଁଟା ପସନ୍ଦ ଆଉ ଦେଇଦେନି। କେଉଁଟା ସେ ନବ, କେଉଁଟା ନେବ ସିଏ? ଚିଙ୍ଗିଲି ମିଙ୍ଗି। ଗାଡ଼ି ଚଲେଇବା ଛାଡ଼ି ଆଜି ମୁଁ ରୋଷେଇ କରିବା ପାଇଁ ଯାଉଛି, ତା ପୁଣି ମାଛ ଝୋଳ। ତ ଆଜି ଶୁକ୍ରବାର ଅଛି, ତ ଭାବୁଛି ଆଜି ମାର୍କେଟରୁ ମାଛ ନେଇକି ଆସିଥିଲି, ସେଥିପାଇଁ ମାଛ ଝୋଳ କରୁଛି। ମା ଯାଇଛି ବାଛୁରୀ ପାଖକୁ ବାନ୍ଧିବା ପାଇଁ, ବର୍ଷା ଆସୁଛି ତ ମୁଁ ଭାବିଲି ମାଛଟା ରୋଷେଇ କରିଦିଏ। ମୁଁ ମା ଭାଜି ଦେଇକି ଯାଇଛି, ମୁଁ ଖାଲି ରୋଷେଇ କରୁଛି। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ମୁଁ ତ ଆଗରୁ ରୋଷେଇ କରିଛି, ଶିଖିଛି। ତାପରେ ବି ଘରେ ରୋଷେଇ କରିବା ଟିକେ ଅଲଗା, ବାହାରେ ରୋଷେଇ କରିବା ଅଲଗା। ବାହାରେ ତ ତେଲ ମସଲା ପ୍ରବଳ ୟୁଜ୍ ହୁଏ, ଘର ପାଖରେ ମିଡ଼ିୟମର ସବୁ କିଛି କରିବା ପାଇଁ ପଡ଼ିବ। ତ ଦେଖିବା ମୁଁ ରୋଷେଇ କରିଥିବା ମାଛ କେମିତି ଲାଗୁଛି। ବ୍ଲଗ୍ରେ ନିହାତି ରୁହନ୍ତୁ, ସବୁ କିଛି ଜାଣିପାରିବେ। ମୋତେ ବିଶ୍ୱାସ ହେଉନି ମୁଁ ଗାଡ଼ି ଚଲା ଛାଡ଼ିକି ଆଜି ରୋଷେଇ କରିବି ବୋଲି ଘର। କ'ଣ କରୁଥିଲ? ଭୋକ ଲାଗିଲାଣି ନା ଚିଙ୍ଗିଲି ମିଙ୍ଗି? ଗାଡ଼ି ଆମର ପୋଛା ହେଉଛି, ବାପା ପୋଛୁଛନ୍ତି ଗାଡ଼ି। କାଦ ହେଇଯାଇଛି ପ୍ରବଳ। କାଦ ତ ନୁହେଁ, କାଲି ଧୂଳି ହେଇଯାଇଛି, ପାନ ଛିପ। ମୋର ତ ସମୟ ନାହିଁ ପୋଛିବା ପାଇଁ। ବର୍ତ୍ତମାନ ଯାଉଛି ଗାଧେଇମି, ଗାଧେଇକି ଗୋଟେ କଲ୍ ଅଛି ଯିମି। ମୋତେ ତ ଟାଇମ୍ ନାହିଁ। ଏ ବାପି, ଭିତରଟା ବି ଧୂଳି ଅଛି, ଏଗୁଡ଼ାକ ଅଛି ଧୂଳି। ହଉ, ଟାଇମ୍ ହେଲାଣି ପାଖାପାଖି 8:32। ତ ଏବେ ମୁଁ ପଳେଇ ଆସିଲିଣି ବାହାରିକି, ଯାଉଛି କଷ୍ଟମରଙ୍କ ଘର ପାଖରୁ। ତ ଏଇଠି ପାଖରୁ ତଥାପି 2-3 କିଲୋମିଟର ଦୂର ହେବ।